Jai Jagannath. Welcome to all to my class. Today I am going to discuss about parts of speech. ଆପଣମାନେ ସମସ୍ତଙ୍କୁ ମୋର ଏଇ କ୍ଲାସକୁ ସ୍ୱାଗତ। ଏଇଠି ମୁଁ ଗୋଟେ କଥା କହି ରଖେ, grammar is an ornament of language. Grammar, ଯୋଉଟାକୁ ଆମେ ଓଡ଼ିଆରେ କହୁଛେ ବ୍ୟାକରଣ, ଏ ହେଉଛି ଗୋଟେ ଅଳଙ୍କାର, ଅର୍ଣ୍ଣାମେଣ୍ଟ। କାହାର ନା ଭାଷାର। ଲାଙ୍ଗୁଏଜ ମାନେ ଭାଷା। ଭାଷାର ଗ୍ରାମାର ବା ଯୋଉ ବ୍ୟାକରଣଟା ହେଉଛି ଏକ ଅର୍ଣ୍ଣାମେଣ୍ଟ ବା ଅଳଙ୍କାର। ଯେମିତି ଆମେ ସମସ୍ତେ ଜାଣିଛେ, ଅଳଙ୍କାର ପିନ୍ଧିଲେ ବା ଅଳଙ୍କାର ସମସ୍ତଙ୍କୁ କ'ଣ କରିଦିଏ? ସୁନ୍ଦର କରିଦିଏ। ଯେଉଁମାନେ ଅଳଙ୍କାର ପିନ୍ଧିଥାନ୍ତି, ଅଳଙ୍କାରଟା ମଣିଷର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଠିକ୍ ସେଇଭଳି ଗ୍ରାମାର ଭାଷାର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାଏ। ତେଣୁ ଏଇ ଯେଉଁ ଇଂରାଜୀ ଭାଷା ବିଷୟରେ ଆମେ ଶିକ୍ଷା ଲାଭ କରିବା, ସେଥିପାଇଁ ଇଂରାଜୀର ଗ୍ରାମାର ବିଷୟରେ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। କାରଣ ଇଂରାଜୀ ଗ୍ରାମାର ହିଁ ଇଂରାଜୀ ଭାଷାର ହେଉଛି ଏକ ଅଳଙ୍କାର ଏବଂ ଯାହାଫଳରେ ଆମେ କ'ଣ ଯଦି ଗ୍ରାମାର ବିଷୟରେ ଭଲ ଜ୍ଞାନ ଆହରଣ କରିପାରିବା, ତେଣୁ ଆମେ ଇଂରାଜୀ ଭାଷାକୁ ଭଲ ଭାବରେ ବୁଝିପାରିବା ଏବଂ ଲେଖିପାରିବା ଏବଂ କହିପାରିବା ମଧ୍ୟ। ତେଣୁ ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି ବା ପ୍ରୟାସ କରିଛି ତୁମମାନଙ୍କୁ ଗ୍ରାମାର ଉପରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ଦେବା ପାଇଁ। ଏବଂ ମୁଁ ଆଶା କରୁଛି, ମୁଁ ପୂର୍ବରୁ କିଛି କ୍ଲାସ୍ କରିଛି ଏବଂ ଏ ବର୍ତ୍ତମାନ ବି କ୍ଲାସ୍ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ। ସେଥିପାଇଁ ମୁଁ କ'ଣ କରିଛି ନା ଆଗେ ଗ୍ରାମାରକୁ ଗୁରୁତ୍ୱ ଦେଇଛି ଏବଂ ଗ୍ରାମାର ଉପରେ ତୁମକୁ ପୁଙ୍ଖାନୁପୁଙ୍ଖ ଜ୍ଞାନ ମୁଁ ପ୍ରଦାନ କରିପାରିବି ବା କରିବି ନିଶ୍ଚିନ୍ତ ଭାବରେ, ସେ ଭରସା ତୁମମାନଙ୍କୁ ଦେଉଛି। ତୁମେମାନେ ମୋର ଏଇ ପ୍ରତ୍ୟେକ କ୍ଲାସକୁ ଦେଖ, ପ୍ରତ୍ୟେକ ଭିଡ଼ିଓ ଯେଉଁ କ୍ଲାସ୍ ସମ୍ବନ୍ଧୀୟ ଭିଡ଼ିଓକୁ ଦେଖ। ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଦେଖିବ ମୁଁ ଯେତେ ସବୁ ମୋର ଯେଉଁ ଯେତେ ସବୁ କ୍ଲାସ୍ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ପହଞ୍ଚିଯିବ। ଏବଂ ଯଦି ତୁମ ମନରେ କିଛି ଡାଉଟ୍ ବା ମୋ କ୍ଲାସ୍କୁ ନେଇକି ଥିବ ବା କିଛି ସଜେସନ୍ ଥିବ ବା ମତାମତ ଥିବ, ତୁମେ କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ସେଠାରେ ତୁମ ମତାମତ ଦେଇପାରିବ ବା ଡାଉଟ୍ ଦେଇପାରିବ। ମୁଁ ଚେଷ୍ଟା କରିବି ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ତେଣୁ ଆଜି ଆମେ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ପଢ଼ିବା। ତାହେଲେ ଏଇଟା କ'ଣ? ତାହେଲେ ଏଇ ଯେଉଁ କହିଲା parts of speech, parts of speech ଯୋଉଟା ଏଇଟା ଆମେ କହୁଛେ, ଯୋଉ parts of speech, ତ ମନରେ ପ୍ରଶ୍ନ ଆସିବ, ସାର୍, ସ୍ପିଚ୍ କ'ଣ? ନା ସ୍ପିଚ୍ ହେଲା ବଚନ ବା ବାଣୀ। ଆମେ ବେଳେବେଳେ କଥାବାର୍ତ୍ତା କରିଥାଉ। ଆମ କଥାରେ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଆମେ ଉଚ୍ଚାରଣ କରିଥାଉ ବା ଶବ୍ଦ ବ୍ୟବହାର କରିଥାଉ। ଯେତେବେଳେ ଆମେ କୌଣସି ଗୋଟେ ବାକ୍ୟ ଲେଖୁ, ସେ ଇଂଲିଶରେ ହଉ କି ଓଡ଼ିଆରେ ହଉ, ଯେକୌଣସି ଭାଷାରେ ହଉ, ସେତେବେଳେ କେତେ ଗୁଡ଼ିଏ ଶବ୍ଦକୁ ଆମେ କ'ଣ କରିଥାଉ? ପ୍ରୟୋଗ କରିଥାଉ। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆସିଲା, ଏଇ ଶବ୍ଦ ଗୁଡ଼ିକର ଆମେ କହିଲା ବେଳେ ବି କିଛି କ'ଣ ଶବ୍ଦ ବ୍ୟବହାର କରିଥାଉ। ତେଣୁ ସେଇ ଯେଉଁ ଶବ୍ଦ ଗୁଡ଼ିକର କୁ ବିଭିନ୍ନ ପ୍ରକାର ପାର୍ଟ କରି ଦିଆଯାଇଛି। ଆସ, ତାର ଡେଫିନେସନ ପଢିଲେ ଆମେ ଭଲ ଭାବରେ ଜାଣିପାରିବା। ଦେଖ, ଏଇଟା ହେଲା ପାର୍ଟସ ଅଫ ସ୍ପିଚ। ତା ଡେଫିନେସନ କ'ଣ ନା according to the work or use. ହେଲେ ୱାର୍କ କ'ଣ? ୱାର୍କ ମାନେ ହେଉଛି କାର୍ଯ୍ୟ, ୟୁଜ୍ ମାନେ ବ୍ୟବହାର। According to the work or use, words are divided into different classes called parts of speech. ପିଲାଏ, ଯୋଉ ଶବ୍ଦର ସବୁ ଯେତେବେଳେ ଆମେ ଯେତେ ଭାଷାରେ ଆମେ ବ୍ୟବହାର କରୁଛେ ବା କଥାରେ ବ୍ୟବହାର କରୁଛେ, ଲେଖାର ଶବ୍ଦ ବ୍ୟବହାର କରୁଛେ, ସମସ୍ତଙ୍କର କାର୍ଯ୍ୟ କ'ଣ ସମାନ ନା ସମସ୍ତଙ୍କର ବ୍ୟବହାର ସମାନ? ତେଣୁ according to the work or use, କାର୍ଯ୍ୟ ଏବଂ ବ୍ୟବହାରକୁ ଭିତ୍ତି କରି ବା ବ୍ୟବହାର ଅନୁଯାୟୀ ଶବ୍ଦକୁ ବିଭିନ୍ନ ଭାଗରେ ବା ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ଇଂଲିଶରେ କହୁଛେ parts of speech. Parts of speech. ତାହେଲେ ଏଇ ଯୋଉ ପାର୍ଟସ ଅଫ ସ୍ପିଚ ପିଲେ, ଆର ଅନ୍ୟ ନାମ ହଉଛି ପିଲେ, ଆମେ କହିପାରିବା ୱାର୍ଡ କ୍ଲାସେସ୍। ୱାର୍ଡ କ୍ଲାସେସ୍ ଆକୁ ମଧ୍ୟ କୁହାଯାଏ ୱାର୍ଡ କ୍ଲାସେସ୍। ୱାର୍ଡ କ୍ଲାସେସ୍ ମାନେ ୱାର୍ଡକୁ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଆମେ ଜାଣିଲେ, ତାହେଲେ ଶବ୍ଦର କାର୍ଯ୍ୟ ଏବଂ ବ୍ୟବହାର ଅନୁଯାୟୀ ତାକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକୁ ଇଂଲିଶରେ କୁହାଯାଉଛି ପାର୍ଟସ ଅଫ ସ୍ପିଚ।
ବା ଯାହାକୁ ଆମେ କ'ଣ କହିପାରିବା? ୱାର୍ଡ କ୍ଲାସେସ୍ ମଧ୍ୟ କହିପାରିବା। ତାହେଲେ ଏଇ ମାନେ ଏଇ ଯୋଉ ୱାର୍ଡକୁ କେତେ ଭାଗ ବିଭକ୍ତ କରାଯାଇଛି ନା they are eight in number. ଆକୁ ଆଠ ଭାଗରେ ବିଭକ୍ତ କରାଯାଇଛି ପିଲେ ଏଇ ୱାର୍ଡ ଗୁଡ଼ିକୁ। କ'ଣ କ'ଣ ନା ଫାର୍ଷ୍ଟରେ ନାଉନ୍, ଯାହାକୁ ଆମେ ଓଡ଼ିଆରେ ପିଲେ କହୁଛେ କ'ଣ ନା ବିଶେଷ୍ୟ। ସେକେଣ୍ଡରେ ଆସିଲା ପ୍ରୋନାଉନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ କ'ଣ? ସର୍ବନାମ। ଥାର୍ଡରେ ଆସିଲା ଆଡଜେକ୍ଟିଭ, ଯାହାକୁ ଆମେ ଓଡ଼ିଆରେ କହୁଛେ ବିଶେଷଣ। ଫୋର୍ଥରେ ଆସିଲା ଭର୍ବ, ଯାହାକୁ ଆମେ ଓଡ଼ିଆରେ କହୁଛେ କ୍ରିୟା। ଫାଇଭରେ ଆସିଲା ଆଡଭର୍ବ, ଯାହାକୁ ଆମେ ଓଡ଼ିଆରେ କହୁଛେ କ୍ରିୟା ବିଶେଷଣ। ସିକ୍ସରେ ଆସିଲା ପ୍ରିପୋଜିସନ, ଯାହାକୁ ଆମେ ଓଡ଼ିଆରେ କହୁଛେ ସମ୍ବନ୍ଧ ସୂଚକ ଅବ୍ୟୟ। ଏବଂ ସେଭେନରେ ଆସିଲା ପିଲେ କଞ୍ଜକ୍ସନ, ଯାହାକୁ ଆମେ କହୁଛେ ସଂଯୋଜକ ଅବ୍ୟୟ। ଏବଂ ଏଇଟରେ ଆସିଲା ଇଣ୍ଟରଜେକ୍ସନ, ଯାହାକୁ ଆମେ ଓଡ଼ିଆରେ କହୁଛେ ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ଏଇଭଳି ଭାବରେ ଶବ୍ଦ ଗୁଡ଼ିକୁ ଆଠ ଭାଗରେ ପିଲେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ଏଇ ଶବ୍ଦ ଗୁଡ଼ିକ ବିଷୟରେ ନିହାତି ଭାବରେ ଆମେ ଜାଣିବା ଦରକାର, କାରଣ ଜାଣିଲା ମାନେ ଇଂରାଜୀ ଭାଷାଟା ଆମ ପାଇଁ କ'ଣ ହେଇଯିବ? ପୁରା ସହଜ ହେଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି। ତେଣୁ ଆଜି ହିଁ ଆମେ କ'ଣ କୋଉ ବିଷୟରେ ଆଲୋଚନା କରିବା ନା ନାଉନ୍ ବିଷୟରେ ଆଲୋଚନା କରିବା। କିନ୍ତୁ ଯୋଉ ନାଉନ୍ ବିଷୟରେ ପିଲା ଆଲୋଚନା କରିବା, ଏ ନାଉନ୍ ଗୋଟେ ଭାଷ୍ଟ ଜିନିଷ। ତେଣୁ ତାକୁ ମୁଁ ବିଭିନ୍ନ ପ୍ରକାର ସିରିଜ କରିଛି ଏବଂ ତାକୁ ବିଭିନ୍ନ ପ୍ରକାର ପାର୍ଟ କରିଛି, ଯୋଉଟା ନାଉନ୍ ସିରିଜ କହୁଛେ, ଏବଂ ତାକୁ ବିଭିନ୍ନ ପ୍ରକାର ପାର୍ଟରେ ବିଭକ୍ତ କରିଛି। ତେଣୁ ଆମେ ଆଜି ନାଉନ୍ ସିରିଜର ପାର୍ଟ 1 ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏଠି ନାଉନ୍ ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା ଟିକେ କହି ରଖେ। ମୋର ଏଇ ଯେଉଁ ଗ୍ରାମାର ଟିଚିଂ ଦେବା ଅନଲାଇନରେ ଏଇ ଯେଉଁ 16 ମେରେ ମୁଁ ଆରମ୍ଭ କରିଥିଲି, ଆଜକୁ ପ୍ରାୟ 7 ଦିନ ହେଲା। ପ୍ରାୟ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ଦେଖିଛନ୍ତି ଏବଂ 200 ସବସ୍କ୍ରାଇବର ମଧ୍ୟ ପାର ହେଲି। ତେଣୁ ଆଶା କରୁଛି ଆପଣମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ 100% ଚେଷ୍ଟା କରୁଛି ଆପଣମାନଙ୍କୁ ମାନେ ବୁଝେଇବାକୁ ଚେଷ୍ଟା କରୁଛି, ସମସ୍ତ ପ୍ରକାର ଜ୍ଞାନ ଦେବାକୁ ଚେଷ୍ଟା କରୁଛି। ତେଣୁ ସେଥିପାଇଁ ଏତେ ଢେର ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନ୍ତରରୁ ମୁଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଚାଲନ୍ତୁ ଆମେ ପଢ଼ିବା କାହା ବିଷୟରେ? ନାଉନ୍ ବିଷୟରେ। ତାହେଲେ ନାଉନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ବିଶେଷ୍ୟ। ତାହେଲେ ଏ ଯୋଉ ନାଉନ୍ ଆସିଲା ବା ଯୋଉ ବିଶେଷ୍ୟ, ହେଲେ ଏଇଠି ଗୋଟେ କଥା କହି ରଖେ ଯେ ଇଂରାଜୀର କିଛି ଭାଷା କିଛି ଶବ୍ଦ ଲାଟିନ ୱାର୍ଡରୁ ଡିରାଇଭ୍ ହେଇଛି। ଠିକ୍ ସେଇଭଳି ଇଏ ନାଉନ୍ ଶବ୍ଦଟି ଏ ଯୋଉ ଲାଟିନ ୱାର୍ଡ ନୋମେନ୍, ଲାଟିନ ୱାର୍ଡ ନୋମେନରୁ ଆସିଛି, ମିନ୍ସ ନେମ୍। ଏ ଯୋଉ ଲାଟିନ ୱାର୍ଡ ନୋମେନରୁ ଆସିଛି, ଯାହାର ଅର୍ଥ ହଉଛି କ'ଣ ନା ନେମ୍। ତାହେଲେ ନାଉନଟା ଲାଟିନ ୱାର୍ଡ ନୋମେନରୁ ଆସିଛି, ଯାହାର ଅର୍ଥ ହଉଛି କ'ଣ? ନେମ୍। ତାହେଲେ ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ନେମ୍କୁ ଓଡ଼ିଆରେ ଆମେ କ'ଣ କହିବା? ନାମ, ସେ କି ନାଇଁ? ସପୋଜ ଏକ୍ଜାମ୍ପଲ, ମନେକର ଆମ ଘରେ ଆମେ କିଛି ପରିବାରର ସଦସ୍ୟ ଅଛନ୍ତି, ତାହେଲେ ସମସ୍ତଙ୍କର ନାଁ ଅଛି ନା ନାହିଁ? ଅଛି। ନାମ ଅଛି ନା ନାହିଁ? ତମ ଘରେ ଯେତେ ଜଣ ପରିବାର ସଦସ୍ୟ ଅଛନ୍ତି, ସମସ୍ତଙ୍କର ନାମ ଅଛି ନା ନାହିଁ? ଅଛି। କାରଣ ସେଇ ନାମ ଦ୍ୱାରା କ'ଣ ସେମାନେ ପରିଚିତ ବା ସେଇ ନାଁ ଦ୍ୱାରା ସେମାନଙ୍କୁ ବା ନାମ ଦ୍ୱାରା ଆମେ ସେମାନଙ୍କୁ ଚିହ୍ନିଥାଉ। ତାହେଲେ ଏଇଠି ଗୋଟେ କଥା କହି ରଖିବା, ତାହେଲେ ଏ ଯୋଉ ନାଉନଟା ଏ ନେମ୍ ସାଙ୍ଗରେ ସମ୍ପର୍କିତ ନା କି? ମନେକର ଆମେ ଆଖି ମୁଜିଦେବା, ମୁଁ କହିଲି ତମେ ସମସ୍ତେ ଆଖି ମୁଜ। ଆଖି ମୁଜିଲେ ଏବଂ ଆଖି ଖୋଲ, ଖୋଲିଦେଲେ। ତାହେଲେ ଦେଖିବା ଆମ ଆଖି ଆଗରେ ବା ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଜିନିଷ ବା ବ୍ୟକ୍ତି ବା ଆମ ଆଖି ଆଗରେ ସବୁ ଦେଖାଯିବ। ତାହେଲେ ସମସ୍ତଙ୍କର ନାଁ ଅଛି ନା ନାହିଁ? ଅଛି। ଅଛି ନା ନାହିଁ? ମନେକର ଘର କଥା, ଫ୍ୟାନ୍ ଦେଖୁଛେ, ଟିଭି ଦେଖୁଛେ, ବହି ଦେଖୁଛେ, ଖାତା ଦେଖୁଛେ, ବାପାଙ୍କୁ ଦେଖୁଛେ, ମାଙ୍କୁ ଦେଖୁଛେ, ଭାଇ ଦେଖୁଛେ, ଭଉଣୀ ଦେଖୁଛେ, ତାହେଲେ ସମସ୍ତେ ଦେଖୁଛେ ନା ନାହିଁ? ତାହେଲେ ସମସ୍ତଙ୍କର ନାଁ ଅଛି ନା ନାହିଁ? ଅଛି ନା ନାହିଁ? ଅଛି। ତେଣୁ ସେ ଯୋଉ ନାଁ ଗୁଡାକ ଅଛି, ସେଇ ନାମକୁ ହିଁ ଆମେ ଗୋଟେ ଗୋଟେ କ'ଣ କହିବା? ନାଉନ୍ କହିବା। ଯଦି ତମକୁ ସିମ୍ପଲି କିଏ ନାଉନ୍ ପଚାରିପାରେ, ନାଉନ୍ କ'ଣ ନା, ତମେ ଗୋଟେ ନାଉନ୍ର ଗୋଟେ ଉଦାହରଣ ଦିଅ, ତମ ଆଖିରେ ଯାହା ପଡ଼ିବ ତା ନାଁଟା କହିଦେବ, that is noun.
ତଥାପି ତାହେଲେ ଆମେ ଦେଖିବା, ଏ ନାଉନର ଡେଫିନେସନ ଦେଖିବା। ଦେଖ, ନାଉନ ଡେଫିନେସନ ମୁଁ କଣ ଲେଖିଛି ନା, noun is a word. ମୁଁ କହିଛି ପିଲେ, ୱାର୍ଡକୁ ଭାଗ କରାଯାଇଛି ଆଠ ଭାଗରେ, ଯାହାକୁ ପାର୍ଟସ ଅଫ ସ୍ପିଚ କୁହାଯାଉଛି। ତେଣୁ noun is a word that indicates, ଯାହା ସୂଚିତ କରିଥାଏ କାହାକୁ ନା the name of a person, place, thing, quality and idea. Noun is a word that indicates the name of a person, place, thing, quality and idea. ତାକୁ ଅଧିକ ସହଜରେ ବୁଝିବା ପାଇଁ ମୁଁ ଓଡ଼ିଆରେ ଲେଖିଦେଇଛି ଡେଫିନେସନଟାକୁ ଓଡ଼ିଆରେ। ନାଉନ ବା ବିଶେଷ୍ୟ ଗୋଟିଏ ୱାର୍ଡ ବା ଶବ୍ଦ, ଯାହା ବ୍ୟକ୍ତି, ସ୍ଥାନ, ଜିନିଷ, ଗୁଣ, ଧାରଣାକୁ ସୂଚିତ କରିଥାଏ। ତାହେଲେ ଏଠି ଆମେ ଉଦାହରଣ ନେଲେ ଭଲ କି ବୁଝିପାରିବା। ଫାଷ୍ଟ ମୁଁ କଣ କହିଲି? ତାହେଲେ ନାଉନ ହଉଛି ଗୋଟେ ଶବ୍ଦ, ସେ କାହାକୁ ସୂଚେଇବ ନା ଗୋଟେ ବ୍ୟକ୍ତିର ନାମକୁ ସୂଚେଇବ। ତେଣୁ ଫାଷ୍ଟ ଲେଖିଲି ପର୍ସନ, ଯାହାକୁ ଓଡ଼ିଆରେ କୁହାଯାଏ କଣ? ବ୍ୟକ୍ତି। ମୁଁ ଗୋଟେ ଉଦାହରଣ ନେଇଛି, ରାମ, ହରି, ସୀତା, ମିତା ଏଟସେଟ୍ରା। ଆମେ ଯେତେ ସବୁ ଦେଖୁଛେ ଏ ପୃଥିବୀ ପୃଷ୍ଠରେ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ନାମ ଅଛି ନା ନାଇଁ? ଅଛି। ତାହେଲେ ବ୍ୟକ୍ତିର ନାମ ହିଁ ଗୋଟେ ଗୋଟେ କଣ ହବ? ନାଉନ। ତେଣୁ ଯୋଉ ରାମ, ହରି, ସୀତା, ମିତା, ଏମାନେ ହଉଛନ୍ତି ବ୍ୟକ୍ତିର ଗୋଟେ ଗୋଟେ ନାମକୁ ସୂଚାଉଛି। ତେଣୁ ରାମକୁ ଗୋଟେ ନାଉନ କହିବା, ହରିକୁ ଗୋଟେ ନାଉନ କହିବା, ସୀତାକୁ ଗୋଟେ ନାଉନ କହିବା, ମିତାକୁ ଗୋଟେ ନାଉନ କହିବା। ତେଣୁ ଯେତେ ବ୍ୟକ୍ତି ରହିଲେ ସମସ୍ତଙ୍କର ନାମକୁ ଗୋଟେ ଗୋଟେ ଆମେ କଣ କହିବା? ନାଉନ କହିବା। ଆଉ କଣ ଉଦାହରଣ ହେଇଛି ନା ପ୍ଲେସ୍। ନାଉନ ମଧ୍ୟ ସ୍ଥାନର ନାମକୁ, ଯାହାକୁ ଓଡ଼ିଆରେ କହୁଛି ସ୍ଥାନ, ସ୍ଥାନର ନାମକୁ ମଧ୍ୟ ସୂଚେଇଥାଏ। Suppose example, Puri, it is a name of a place, ଗୋଟେ ସ୍ଥାନର ନାମ। Baripada is a name of a place. India is the name of a place. Home, it is the name of a place. ତାହେଲେ ଯୋଉ ପୁରୀ, ବାରିପଦା, ଇଣ୍ଡିଆ, ହୋମ ବା ଯେତେ ସବୁ ସ୍ଥାନ ରହିଲା, ପ୍ରତ୍ୟେକ ସ୍ଥାନର ନାମ ଅଛି ନା ନାଇଁ ପିଲେ କହିଲ? ଅଛି। କାରଣ ସେଇ ନାମ ଦ୍ୱାରା ସେଇ ସ୍ଥାନ ପରିଚିତ। ତେଣୁ ଯେତେ ସବୁ ସ୍ଥାନ ରହିଲା, ପ୍ରତ୍ୟେକ ସ୍ଥାନର ନାମକୁ ହିଁ ଆମେ ଗୋଟେ ଗୋଟେ କଣ କହିବା? ନାଉନ କହିବା। ଠିକ ସେଇଭଳି ଥାର୍ଡ ୱାନ୍ is thing, ଜିନିଷ। ପ୍ରତ୍ୟେକ ଜିନିଷର ନାମକୁ ମଧ୍ୟ ପିଲେ କଣ କୁହାଯାଏ? ନାଉନ କୁହାଯାଏ। କେମିତି ନା ଟେବୁଲ, ଚେୟାର, ପେନ୍, ବୁକ୍, ଏଇଭଳିଆ ଆମ ଆଖିରେ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଥାଏ। ପ୍ରତ୍ୟେକ ଜିନିଷର ନାମ ଅଛି। ତେଣୁ ପ୍ରତ୍ୟେକ ଜିନିଷର ନାମକୁ ମଧ୍ୟ ଆମେ ଗୋଟେ ଗୋଟେ କଣ କହିବା? ନାଉନ କହିବା। ତେଣୁ ଏଠି ଟେବୁଲ, ଚେୟାର, ପେନ୍, ବୁକ୍, ଏମାନେ ମଧ୍ୟ ହଉଛନ୍ତି ଗୋଟେ ଗୋଟେ ନାଉନର ଉଦାହରଣ। ଠିକ ସେଇଭଳି ମନେକର ଫୋର୍ଥ ଦେଖିବା କ୍ୱାଲିଟି, ଯାହାକୁ ଆମେ କହୁଛେ ଗୁଣ, କ୍ୱାଲିଟି। ତାହେଲେ ମଣିଷ ହଉ କି ପ୍ରାଣୀ ହଉ, ପ୍ରତ୍ୟେକଙ୍କ ଠାରେ କିଛି ନା କିଛି କଣ ଥାଏ ନା ଗୁଣ ଥାଏ। ତାହେଲେ ସେଇ ଗୁଣ ଗୁଡ଼ିକୁ ମଧ୍ୟ ଗୋଟେ ଗୋଟେ କଣ କୁହାଯାଏ ନା ନାଉନ କୁହାଯାଏ। ସେମିତି ମନେକର ଅନେଷ୍ଟି, ସାଧୁତା, ଏଇଟା ହଉଛି ମଣିଷର ଗୋଟେ ଗୁଣ। କାଇଣ୍ଡନେସ୍, ଦୟା, ଏଇଟା ମଣିଷର ହଉଛି ଗୋଟେ କଣ? ଗୁଣ। ହାପିନେସ୍, ଖୁସି, ମଣିଷର ଏଇଟା ହଉଛି ଗୋଟେ କଣ? ଗୁଣ। ତାହେଲେ ସେ ପ୍ରାଣୀ ହଉ ବା ସେ ବ୍ୟକ୍ତି ହଉ କି ସେ ପଶୁ, ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଅଛି, ସେ ଗୁଣର ନାମ ଅଛି। ତେଣୁ ଗୁଣର ନାମକୁ ହିଁ ଆମେ ଗୋଟେ ଗୋଟେ କଣ କହିପାରିବା? ନାଉନ କହିପାରିବା। ଲାଷ୍ଟ ୱାନ୍ is idea, ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଧାରଣା। ସପୋଜ ଏକ୍ସାମ୍ପଲ ଡେଭୋସନ, ଭକ୍ତି। ତାହେଲେ ଭକ୍ତି ହଉଛି ଆମର ଗୋଟେ କଣ? ଧାରଣା, ଆଇଡିଆ। ସୁପରଷ୍ଟିସନ, ଅନ୍ଧବିଶ୍ୱାସ, ଏଇଟା ହଉଛି ଗୋଟେ କଣ? ଧାରଣା, ଆଇଡିଆ। ଏକ୍ସାଇଟମେଣ୍ଟ, ଉତ୍ତେଜନା, ଏଇଟା ହଉଛି ମଣିଷର ଗୋଟେ କଣ? ଧାରଣା। ତେଣୁ ପ୍ରତ୍ୟେକ ଆଇଡିଆର ନାମକୁ ମଧ୍ୟ ଗୋଟେ ଗୋଟେ କଣ କହିବା ଆମେ? ନାଉନ କହିବା। ତାହେଲେ ଡେଭୋସନ, ସୁପରଷ୍ଟିସନ, ଏକ୍ସାଇଟମେଣ୍ଟ, ଏ ହଉଛି ଆଇଡିଆର ଗୋଟେ ଗୋଟେ କଣ? ନାମ। ତେଣୁ ଆକୁ ମଧ୍ୟ ଆମେ କଣ କହିବା? ନାଉନ ମଧ୍ୟ ଆମେ କହିପାରିବା। ତାହେଲେ ଆମେ ଏଠି କଣ ଟିକେ ଦେଖିଲେ ନା ନାଉନ ହଉଛି ଗୋଟିଏ ଶବ୍ଦ ଯାହାକି ବ୍ୟକ୍ତିର ନାମକୁ ସୂଚେଇବ ଏବଂ ସ୍ଥାନର ନାମକୁ ସୂଚେଇବ, ଜିନିଷର ନାମକୁ ସୂଚେଇବ, କ୍ୱାଲିଟିର ନାମକୁ ସୂଚେଇବ ଏବଂ ଆଇଡିଆର ନାମକୁ ସୂଚେଇବ। Person, place, thing, quality, idea, ଏ ସମସ୍ତଙ୍କର ନାମକୁ ହିଁ ଗୋଟେ ଗୋଟେ କଣ କୁହାଯାଏ? ନାଉନ କୁହାଯାଏ।
ତାହେଲେ ଏଠି ଆମେ କ'ଣ ଦେଖିଲେ? ତାହେଲେ ନାଉନ ଅର୍ଥ ଆସିଲା କ'ଣ ଏଠି? ମୁଁ ଏଠି ଟିକେ ଲେଖିଦେଇଛି। ନାଉନ ମାନେ ନେମ୍। ସେ ବ୍ୟକ୍ତି ହଉ, ସେ ପର୍ସନ ହଉ କି ପ୍ଲେସ୍ ହଉ କି ଥିଙ୍ଗ ହଉ କି କ୍ୱାଲିଟି ହଉ କି ଆଇଡିଆ ହଉ, ନେମ୍, ନାମକୁ ବୁଝେଇବ। ତେଣୁ ସେଥିପାଇଁ noun is also called naming word. ନାଉନର ଅନ୍ୟ ନାମ ହଉଛି ପିଲେ କ'ଣ କହିଲ? ନେମିଂ ୱାର୍ଡ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ନାମବାଚକ ଶବ୍ଦ। Noun is also called naming word. ଯଦି ତମକୁ ଫଟା ପ୍ରଥମେ କିଏ ଗୋଟେ ପଚାରିଦେଲା ରେ, noun, what is noun? ତମେ କିଛି ଯଦି ନ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ କହିଦବ, "Noun is a naming word, that's enough." ଉତ୍ତର ବୁଝା ପଡ଼ିଯିବ। ସୋ ଯେହେତୁ ନାଉନ ଗୋଟେ ନାମକୁ ବୁଝଉଛି, so noun is also called naming word. ନାଉନର ଅନ୍ୟ ନାଁ ହେଉଛି କ'ଣ? Naming word. ପିଲା, ଏଇ ଯୋଉ ନାଉନ ଆସିଲା, ଯୋଉ ନାଉନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ମୁଁ ଏଠି ଲେଖିଛି କାଇଣ୍ଡସ୍ ଅଫ ନାଉନ। ତେଣୁ ଏଇ ନାଉନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ ନା nouns are five kinds. They are, first one is proper noun, ଯାହାକୁ ଆମେ କହୁଛେ ଓଡ଼ିଆରେ ବ୍ୟକ୍ତି ବା ସ୍ଥାନବାଚକ ବିଶେଷ୍ୟ, ବ୍ୟକ୍ତି ବା ସ୍ଥାନବାଚକ ବିଶେଷ୍ୟ। Second one is common noun, ଯାହାକୁ ଆମେ କହୁଛେ ଜାତିବାଚକ ବିଶେଷ୍ୟ। ଏବଂ କଲେକ୍ଟିଭ ନାଉନ, ଥାର୍ଡରେ କଲେକ୍ଟିଭ ନାଉନ, ଯାହାକୁ ଆମେ କହୁଛେ ସମଷ୍ଟିବାଚକ ବିଶେଷ୍ୟ। ଫୋର୍ଥରେ ପିଲା ଆସିଲା ମେଟେରିଆଲ ନାଉନ, ଯାହାକୁ ଆମେ ଓଡ଼ିଆରେ କହୁଛେ ବସ୍ତୁବାଚକ ବିଶେଷ୍ୟ। ଫାଇଭରେ ଆସିଲା ପିଲେ ଆବଷ୍ଟ୍ରାକ୍ଟ ନାଉନ, ଯାହାକୁ ଆମେ ଓଡ଼ିଆରେ କହୁଛେ ଗୁଣବାଚକ ବିଶେଷ୍ୟ। ଏଇଭଳି ଭାବରେ ନାଉନକୁ ପାଞ୍ଚ ଭାଗରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ଏବଂ ଏଇଟା ହେଲା ନାଉନର ସିରିଜ 1। ନାଉନର ସିରିଜ 2ରେ ଆମେ ଆଲୋଚନା କରିବା ପ୍ରପର ନାଉନ ଏବଂ କମନ ନାଉନ ବିଷୟରେ। ତେଣୁ ଆଶା କରୁଛି ତୁମେମାନେ ନିଶ୍ଚିନ୍ତ ଭାବରେ କ'ଣ ବୁଝିପାରିଥିବ। ତେଣୁ ଏଇଠି ଗୋଟେ କଥା ଖାଲି ଆଉ ଟିକେ କହି ରଖେ, ଆଖି ମୁଜିବ, ଖୋଲିଦବ, ଆଖିରେ ଯାହା ପଇଲା, ଯାହା ଯେଉଁ ଯାହା ପଡ଼ିବ, ସମସ୍ତଙ୍କର ନାଁ ଅଛି, ସେଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ନାଉନର ଉଦାହରଣ। ତେଣୁ ଅତି ସହଜେ ତମକୁ ଯିଏ ନାଉନ ପଚାରେ ନାଉନ କ'ଣ ବା ନାଉନର ଉଦାହରଣ ଦିଏ, ଆଖିରେ ଯାହା ପଇଲା ତାକୁ କହିଦେବ, that is noun. ତେଣୁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ବା ଡାଉଟ୍, ତମେ ଯାଇକି କମେଣ୍ଟ ସେକ୍ସନରେ କ'ଣ ଡାଉଟ୍ ବା ସଜେସନ ଯାହା ଅଛି ଲେଖିଦିଅ, ମୁଁ ସମାଧାନ କରିଦେବି। ମୁଁ ଆସୁରାନ୍ସ ଦଉଛି, ଭରସା ଦଉଛି। ଅପଟିମିଷ୍ଟିକ ଆଇଡିଆ ଆଣ, ମୋ ସହିତ ସାଥ ଦିଅ, ସବୁ ତମର କ୍ଲିୟର କରିଦେବି। ତମେ ଇଂଲିଶରେ ଜିରୋରୁ ହିରୋ ପାଲଟିଯିବ। ତେଣୁ ଯଦି ଆଶା ରଖୁଛି ନିଶ୍ଚିତ ଭାବରେ ବୁଝୁଥିବ। ତେଣୁ ଆଜି ଏତିକିରେ ରହୁଛି ଏବଂ ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହବ। ମୋତେ ଆଜି ବିଦାୟ ଦିଅ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।